ପ୍ରତିଟି ଓଡ଼ିଆର ପରିଚୟ ପଖାଳ। ସତରେ ପଖାଳ କଂସାରେ ହିଁ ପ୍ରତ୍ୟେକ ଓଡ଼ିଆର ମନ ଭରିଯାଏ। ଖରା ଶୀତ ହେଉ କି ବସନ୍ତ, ପଖାଳ ପାଇଁ ସବୁରି ଓଡ଼ିଆ ମନରେ ଅନେକ ଦୁର୍ବଳତା ଲୁଚି ରହିଛି। ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ କଂସାକୁ ସେମାନେ ଝୁରି ହୁଅନ୍ତି। ବିଶେଷ କରି ଗ୍ରୀଷ୍ମ ଦିନେ ଖରାର ପ୍ରକୋପ ଅନେକଙ୍କୁ ପଖାଳ କଂସା ପ୍ରତି ଆକୃଷ୍ଟ କରାଉଛି। ସେଥିପାଇଁ ଏହି ପଖାଳର ପ୍ରେମକୁ ସାରା ବିଶ୍ୱରେ ଆଜି ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଏହି ପଖାଳ ଦିବସ ଅବସରରେ ଆଜି ହୋଟେଲ ଏମ୍ପାୟାର୍ସଠାରେ ପଖାଳ ଦିବସର ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାରଣ ପଖାଳ ଦିବସର ସ୍ୱତନ୍ତ୍ରତା ସବୁ ଷ୍ଟାର ହୋଟେଲମାନଙ୍କ ଭିତରୁ ପ୍ରଥମେ ହୋଟେଲ ଏମ୍ପାୟାର୍ସରୁ ଆରମ୍ଭ ହୋଇଥିଲା। ଉଷୁନା ପଖାଳ, ଅରୁଆ ପଖାଳ, ତଡ଼କା ପଖାଳ ସହ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଅତିଥିମାନଙ୍କୁ ପରସା ଯାଇଥିଲା। ସମସ୍ତ ଖାଦ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଓ ରୁଚିକର ଥିବା ଅତିଥିମାନେ ମତ ଦେଇଥିଲେ। ପଖାଳ ସହିତ ନିରାମିଷ ବ୍ୟଞ୍ଜନର ମୂଲ୍ୟ 666 ଟଙ୍କା ରହିଥିବା ବେଳେ ପଖାଳ ସହିତ ଆମିଷ ବ୍ୟଞ୍ଜନର ମୂଲ୍ୟ 999 ଟଙ୍କା ରହିଥିଲା। ପଖାଳ ଦିବସରେ ଆଜି ଏମ୍ପାୟାର୍ସ ହୋଟେଲରେ ସମସ୍ତ ଅତିଥିମାନେ ପଖାଳର ଭରପୁର ମଜା ଉଠାଇଥିଲେ।
ନମସ୍କାର ସମସ୍ତଙ୍କୁ। ମୁଁ ସେଫ୍ ଲଳିତ ଶତପଥୀ, ଏମ୍ପାୟାର୍ସ ହୋଟେଲର ଆପଣମାନଙ୍କୁ ସ୍ବାଗତ କରୁଛି ଆଉ ଶୁଭେଚ୍ଛା ମଧ୍ୟ। ଆଜି ଆମେ ସମସ୍ତେ ଜାଣିଛେ ଯେ ମାର୍ଚ୍ଚ 20 ତାରିଖ ଆନ୍ତର୍ଜାତୀୟ ପଖାଳ ଦିବସ। ଏଇଟା ପୁରପଲ୍ଲୀଠୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ତାକୁ ପାଳନ କରି ଆସୁଛନ୍ତି। ଏଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବିତ। ତା ଭିତରେ ହୋଟେଲ ଏମ୍ପାୟାର୍ସ ଗୋଟେ ସ୍ୱତନ୍ତ୍ରତା ରଖିଛି, କାରଣ ଯେତେବେଳେ ଭୁବନେଶ୍ୱରରେ ପ୍ରଥମେ ପଖାଳ କିଏ ଆରମ୍ଭ କରିଥିଲା ଷ୍ଟାର କ୍ୟାଟେଗୋରୀ ହୋଟେଲ ଭିତରେ, ତ ପ୍ରଥମେ ଏମ୍ପାୟାର୍ସ ହିଁ ଆରମ୍ଭ କରିଥିଲା, ଯେତେବେଳେ ଆନ୍ତର୍ଜାତୀୟ ପଖାଳ ଦିବସ ପାଳନ ହେଇନଥିଲା ବା ତାକୁ ଆନ୍ତର୍ଜାତିକ ମାନ୍ୟତା ମିଳିନଥିଲା। ତ ସେବେଠୁ ଲୋକମାନଙ୍କର ପବ୍ଲିକ୍ ଡିମାଣ୍ଡ ଥିଲା ଯେ ସମର ଟାଇମ୍ ଆସିଲେ ପଖାଳ ଖାଇବାର ତାର ଯେଉଁ ମଜା, ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲୁ। ତାପରେ ମାର୍ଚ୍ଚ 20 ତାରିଖକୁ ଆନ୍ତର୍ଜାତୀୟ ପଖାଳ ଦିବସ ମାନ୍ୟତା ଦେଲା ପରେ ଏଇଟା ଗୋଟେ ହ୍ୟୁଜ୍ ସ୍ତରରେ ଏଇଟା ଗୋଟେ ଯେମିତି ବୁଷ୍ଟ ହେଇଛି ସାରା ସହରରେ ଯେ ଗୋଟେ ମାର୍ଚ୍ଚ 20 ଆସିବ, ଆମେ ଛୋଟ ରେଷ୍ଟୁରାଣ୍ଟରୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ପଖାଳକୁ ଆମେ ଖାଇବା। ତ ଆମେମାନେ ସମସ୍ତେ ଓକେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପଖାଳ ଗୋଟେ ଏଇଟା ଆମର ଆରମ୍ଭ ଆସିଛି ଆମ ଜଗନ୍ନାଥ ସଂସ୍କୃତିରୁ। ଏଇଟା ଆମର ଶ୍ରୀମନ୍ଦିରର ଟଙ୍କ ତୋରାଣୀରୁ ହିଁ ପଖାଳର ଆଦୃତ ଆସିଛି। ଆକୁ ସମସ୍ତେ ଆମେ ପସନ୍ଦ କରିଥାଉ। ଆଉ କହିଲେ ଯେଉଁ ଭେରାଇଟି କ'ଣ ଆମେ କରିଛୁ, ଆମେ ଆକ୍ଚୁଆଲି ତିନିଟା ସେଗମେଣ୍ଟରେ ପଖାଳ କରିଛୁ। ଗୋଟେ କରିଛୁ ଉଷୁନା ପଖାଳ କରିଛୁ, ଗୋଟେ ଅରୁଆ ପଖାଳ କରିଛୁ, ଆଉ ଗୋଟେ ତଡ଼କା ପଖାଳ କରିଛୁ। ତିନି ପ୍ରକାର ପଖାଳ କରିଛୁ। ଗେଷ୍ଟ ଡିମାଣ୍ଡ ହିସାବରେ ଗୋଟେ ଚାଇଁ ପଖାଳ ବି ଅଛି। ଚାଇଁ ପଖାଳ ମାନେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଭାତରେ ୱାଟର ଦେଇକରି ଆମେ ତିଆରି କରୁଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଆମେ ଯେଉଁ ୱାଟର ଦେଉଛୁ, that is filter water, mineral ୱାଟରରେ ଆମେ ପଖାଳ ତିଆରି କରୁଛୁ। ଏଇଟା ଗୋଟେ ଗେଷ୍ଟମାନଙ୍କୁ ମୁଁ କହିଦେଉଛି, ସାଧାରଣ ପାଣିରେ ଆମେ ପଖାଳ କରୁନାହୁଁ। ତିନି ପ୍ରକାର ପଖାଳ କରୁଛୁ। ତା ସହିତ ଆମେ ଭେରାଇଟି ଅଫ୍ ଭଜା କରିଛୁ। ସିଜନାଲ୍ ଭଜା ଉପରେ ଆମେ କଲରା ଭଜା କରୁଛୁ, ସଜନା ଛୁଇଁ ଆଳୁ ଭଜା କରୁଛୁ, ଭେଣ୍ଡି ଭଜା କରୁଛୁ, ଶାଗ ଭଜା କରୁଛୁ। ଚଟଣି ଉପରେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଟମାଟର ଚଟଣି, ଆମ୍ବ ଚଟଣି, କଖାରୁ ଫୁଲ ଭଜା, ବଡ଼ି ଚୁରା, ତ ଏସବୁ ଭେଜିଟେବୁଲ୍ ସେଗମେଣ୍ଟରେ କରୁଛୁ। ଆଉ ଆମିଷ ଉପରେ, ମାଛ ଉପରେ ଆମେ ଛୋଟ ଚୁନା ମାଛ ଭଜା, ଚିଙ୍ଗୁଡ଼ି ମାଛ ଭଜା, ଛୋଟ ପୋହଳା ମାଛ ଭଜା, ରୋହି ମାଛ ଭଜା, ତ ଏ ନନଭେଜ୍ ବା ଆମିଷ ସେଗମେଣ୍ଟରେ ଆମେ ୟାକୁ ରଖିଛୁ।
ପୁରା ସିଜନ୍ ଯାକ, ପୁରା ସମର ସିଜନ୍ ଏମିତି?
ଏକ୍ଜାକ୍ଟଲି। ଆମର ଯେହେତୁ ଏଟାକୁ ଆମେ ପ୍ରଥମେ ଗୋଟେ ସପ୍ତାହ ପାଇଁ କରୁଥିଲୁ, କିନ୍ତୁ ଫ୍ୟୁ ଇୟର୍ସ ଆମେ ଦେଖିଲୁ ଯେ ଗେଷ୍ଟମାନଙ୍କର ଡିମାଣ୍ଡ ରହୁଛି ପୁରା ସମର ଭେକେସନ୍ ତକ, ଅପ୍ ଟୁ ଆମେ ମେ ଲାଷ୍ଟ ପର୍ଯ୍ୟନ୍ତ ପ୍ରାୟ ଏଟାକୁ କଣ୍ଟିନ୍ୟୁ କରିବୁ, କାରଣ ଲୋକମାନଙ୍କର ସେତିକି ଚାହିଦା ରହୁଛି। ବଡ଼ ଖୁସି ହେବେ ଆପଣ ଯେ କର୍ପୋରେଟ୍ ସେକ୍ଟର ଯେଉଁମାନେ ପାର୍ଟି ବି କରୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଆମକୁ ଲଞ୍ଚ ଟାଇମ୍ରେ ପଖାଳ ଗୋଟେ ପରିବେଷଣ କରାଯାଉ।
କ'ଣ କ'ଣ ପ୍ରାଇସ୍ ରହିଛି ଖାଲି ଟିକେ?
ଭେଜିଟେବୁଲ୍ ପଖାଳ ଯେଉଁ କରାହେଇଛି, ଭେଜିଟେବୁଲ୍ ପଖାଳର ପ୍ରାଇସ୍ କରାହେଇଛି 666, 666 ଟଙ୍କା। ଆଉ ନନଭେଜ୍ ପଖାଳ ବା ଆମିଷ ପଖାଳ ରେଟ୍ କରାହେଇଛି 999 ଟଙ୍କା।
ମୋ ନାଁ ସଞ୍ଚିତା ସେଠୀ। ଆଜି ଯେହେତୁ ପଖାଳ ଦିବସ, ତ ଆମେ ଏଇଠି ଆସିଛୁ ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ। ଆମେ ସମସ୍ତେ ଜାଣିଛୁ ଯାହା ଯେହେତୁ ପଖାଳ ଆମର ସମସ୍ତଙ୍କର ଲାଇକ୍ ମୋଷ୍ଟ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରୁହେ। ତ ଆଜି ହଁ, ବହୁତ ଭଲ ଲାଗେ। ହଁ, ମାମା ସବୁବେଳେ ବନାନ୍ତି, ଲାଇକ୍ ସବୁବେଳେ ଖାଉ ବି ଆମେ। ତ ଏଇଠି ଆମେ ସେଇଟାକୁ ସେଲିବ୍ରେଟ୍ କରିବାକୁ ଆସିଛୁ ଏମ୍ପାୟାର ହୋଟେଲ। ଆଜି ଏଇଠି ଆମ ପଖାଳ ଅଛି, ତା ସହିତ ବଡ଼ି ଚୁଡ଼ା ଅଛି, ଦେନ୍ ଆମ ପାଖରେ ଟମାଟୋ ଖଟା ଅଛି, ତାପରେ ଏଠି ଅଛି ଆମର ଆମ୍ବ ଖଟା, ତାପରେ ଏଠି ଆମର ଶାଗ ଅଛି, ତାପରେ କିଛି ଗୋଟେ ଚିପ୍ସ ଅଛି, ତାପରେ ଛୁଇଁ ଆଳୁ ଭଜା ଅଛି। ଆଉ ନାଇଁ, ସବୁବେଳେ ଖାଏ ଆକ୍ଚୁଆଲି ଖରାବେଳେ। ଏବେ ତ ଖରା ଦିନ ବହୁତ ଆକ୍ଚୁଆଲି ଖାଇବୁ, ତ ହଁ, ଲାଇକ୍ ସବୁବେଳେ ଖାଉ ମୋଷ୍ଟଲି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ପ୍ରୀତି ମହାନ୍ତିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।